ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ପବିତ୍ର ବୀର ଗୋବିନ୍ଦପୁରର ଗାଁ ପ୍ରାଙ୍ଗଣରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମଞ୍ଚରେ ଉପସ୍ଥିତ ଥିବା ଆମ ସମସ୍ତଙ୍କର ପ୍ରିୟ ଲୋକସଭା ସଦସ୍ୟ ଆଦରଣୀୟ ଡକ୍ଟର ସମ୍ବିତ ପାତ୍ର, ସ୍ଥାନୀୟ ବିଧାୟକ ଆଦରଣୀୟ ଓମ ପ୍ରକାଶ ମିଶ୍ର, ବ୍ରହ୍ମଗିରିର ବିଧାୟିକା ଆଦରଣୀୟ ଉପାସନା ମହାପାତ୍ର, ପିପିଲିର ବିଧାୟକ ଆଦରଣୀୟ ଅଶ୍ରିତ ପଟ୍ଟନାୟକ, ପୁରୀର ପୂର୍ବତନ ବିଧାୟକ ଆଦରଣୀୟ ଶ୍ରୀ ଜୟନ୍ତ ଷଡ଼ଙ୍ଗୀ, ପଦ୍ମଶ୍ରୀ ଦେଶର ସୁନାମଧନ୍ୟ ଚିକିତ୍ସକ, ଏ ଗାଁର ସୁଯୋଗ୍ୟ ସନ୍ତାନ ଡକ୍ଟର ଅଶୋକ କୁମାର ମହାପାତ୍ର ମହାଶୟ, ଓଡ଼ିଶାର ପୂର୍ବତନ ଡିଜି, ଆମ ସମସ୍ତଙ୍କର ଅଭିଭାବକ, ଏ ଗାଁର ଅନ୍ୟତମ ସୁଯୋଗ୍ୟ ସନ୍ତାନ ଆଦରଣୀୟ ଶ୍ରୀ ଗୋପାଳ ନନ୍ଦ ମହାଶୟ, ଇଣ୍ଡିଆନ୍ ଅଏଲ୍ କର୍ପୋରେସନର ଏକ୍ଜିକ୍ୟୁଟିଭ ଡାଇରେକ୍ଟର, ମାନବ ସମ୍ବଳ ବିଭାଗ ଦିଲ୍ଲୀ ଆଦରଣୀୟ ଡକ୍ଟର ମୁକେଶ ରଞ୍ଜନ ଦାସ, ଆମର ଇଣ୍ଡିଆନ୍ ଅଏଲ୍ କର୍ପୋରେସନର ଓଡ଼ିଶାର ମୁଖ୍ୟ ଆଦରଣୀୟ ଶ୍ରୀ କମଲ ସିଲ ତଥା ଏଠି ଉପସ୍ଥିତ ଥିବା ସମସ୍ତ ଜନପ୍ରତିନିଧିମାନେ, ଗାଁର ମାତୃଶକ୍ତି, ଗୁରୁଜନମାନେ, ଯୁବକ ସାଥୀମାନେ, ଆଖପାଖ ଅଞ୍ଚଳରୁ ଆସିଥିବା ଅତିଥି ଅଭ୍ୟାଗତ ବୃନ୍ଦ, ସାମ୍ବାଦିକ ବନ୍ଧୁଗଣ, ବାସ୍ତବିକ ମୋ ପାଇଁ ଆଜି ଏକ ଅତ୍ୟନ୍ତ ଆନନ୍ଦର କ୍ଷଣ। ଏଇଟା ପବିତ୍ର ନବଯୌବନ ଦିବସ ଦିନ, ରଥଯାତ୍ରାର ପୂର୍ବ ଦିନ ମହାପ୍ରଭୁଙ୍କର ଇଏ ଅଞ୍ଚଳରେ ବିଜେ ପୀଠରେ ଏକବିଂଶ ଶତାବ୍ଦୀର ଗୋଟିଏ ନୂଆ ଉପକ୍ରମ ଆଜି ଗାଁରେ ଆମେ ଯୋଡ଼ିଲେ। ଏଇ ପାଇଁ ମୋ ପାଇଁ ଏକ ଗୌରବର ଦିନ। ବୀର ଗୋବିନ୍ଦପୁର ସାଙ୍ଗରେ ମୋର ସମ୍ପର୍କ ବହୁତ ପୁରୁଣା। ମା ଦକ୍ଷିଣକାଳୀଙ୍କର ଆଶୀର୍ବାଦ, ମା କନକ ଦୁର୍ଗାଙ୍କର ଆଶୀର୍ବାଦ, ମାଧବଙ୍କର ଆଶୀର୍ବାଦ କାରଣରୁ ମୁଁ ବ୍ୟକ୍ତିଗତ ଭାବେ ତାଙ୍କର ଶରଣାର୍ଥୀ, ତାଙ୍କର କୃପା ପାତ୍ର। ମୋର ବନ୍ଧୁ ଲୁଲିଆ କାରଣରୁ ମୁଁ ଏ ଗାଁକୁ ମନେ ପକାଉଥିଲି, ମୁଁ କେବେ ଏ ଗାଁକୁ ପ୍ରଥମେ ଆସିଥିଲି। 98 ମସିହାର କାଳୀ ପୂଜା, ମୋର ଯଦି ଠିକ୍ ମନେ ପଡ଼େ, 98 ମସିହାର କାଳୀ ପୂଜାକୁ ଦେଖିବା ପାଇଁ ଆମେ ଗାଁକୁ ଆସିଥିଲୁ। 98ରୁ 2025, ଇଏ ପାଖାପାଖି 36 ବର୍ଷ ହେଲା ସମ୍ପର୍କ ମୋ ଗାଁ ସାଙ୍ଗରେ। ମୁଁ ଏ ଗାଁକୁ ଆସିକି ଏଇଟା ମୋର ନିଜର ଗାଁ ଭଳିଆ ମୁଁ ଅନୁଭବ କରୁଛି। ଏ ଗାଁର ମହାନତା ଏଇ ପାଇଁ, ଏ ଗାଁର ମୁଁ ଇତିହାସ ବୁଝୁଥିଲି। ଏ ଗାଁର ଇତିହାସ ବହୁତ ପୁରୁଣା। ଏ ଗାଁଟା 16ଶ ଶତାବ୍ଦୀରେ ପୁରୀ ଗଜପତିଙ୍କ ଦ୍ୱାରା ମୋତେ କୁହାଗଲା ପ୍ରଥମ ଶାସନ ଏଇଟା। 16 ଶାସନ ଭିତରୁ ଏଇଟା ସତ କଥା, ସବୁ ଶାସନ ବାଲା କହୁଥିବେ ଆମଟା ଆଗ ନା ଏଇଟା ଆଗ, ଯୋଉଟା ପଣ୍ଡିତ କହିବେ ସେଇଟା ଠିକ ହବ। ବୀର ଗୋବିନ୍ଦପୁର ଆମ ଓଡ଼ିଆ ସଭ୍ୟତାର, ଓଡ଼ିଆ ଜାତିର, ଓଡ଼ିଆ ପରମ୍ପରାର, ମହାପ୍ରଭୁଙ୍କର ସଂସ୍କୃତିର ଗୋଟିଏ ପ୍ରମୁଖ କେନ୍ଦ୍ର, ସାଧନାର କେନ୍ଦ୍ର। ଏ ଗାଁ କେବଳ କିଛି ଲୋକଙ୍କର ବସତି ପାଇଁ ତିଆରି ହେଇନଥିଲା। ମହାପ୍ରଭୁଙ୍କର ବିଚାର ତତ୍ତ୍ୱକୁ ସମାଜରେ ଏକ ଅନୁଷ୍ଠାନରେ ପରିଣତ କରିବାର ଦାୟିତ୍ୱ ଏ ଗାଁ ପାଖରେ ଅଛି। ଏ ଗାଁ ଗତ 500 ବର୍ଷ ଧରିକି, ଗୋଟିଏ ଗୋଟିଏ ସହର 50 ବର୍ଷ ବି ଟପୁନି, 100 ବର୍ଷର ଦୁର୍ଲଭ ସହର ଅଛି। ଇଏ ଗାଁ ତ ପୁରୀ ଭଳିଆ 500, ପୁରୀ ତ ତାଠୁ ଆହୁରି ପୁରାତନ, ମହାପ୍ରଭୁ ଯେବେଠୁ ଅଛନ୍ତି ପୁରୀ ସେବେଠୁ ହେଇଛି। ଇଏ ବୀର ଗୋବିନ୍ଦପୁର ଗାଁ ବି 500 ବର୍ଷ ପୂର୍ବ ଗାଁ। ଏ ଗାଁର ପରିଚୟ କଥା ଯଦି ଆମେ ମନେ ପକେଇବା, ଏ ଗାଁଟା କେତେ ଗଭୀର। ଏ ଗାଁରେ ଜଣେ ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ଏବେ ଅଛନ୍ତି। ଏ ଗାଁରେ ଓଡ଼ିଶାର ପୁଲିସ ସେବାର ସର୍ବୋଚ୍ଚ ଅଧିକାରୀ ଗାଁରୁ ଥିଲେ। ଏ ଗାଁରୁ ମୋର ବନ୍ଧୁ ଜୟନ୍ତ ଷଡ଼ଙ୍ଗୀ, ଏ ଗାଁର ଲୋକ, ଏଇଠୁ ଯାଇକି ବିଧାୟକ ଆଉ ନଗରପାଳ ହେଇଥିଲେ ପୁରୀର। ଏ ଗାଁରେ ମୋର ବନ୍ଧୁ, ଯାହା ଯୋଗୁଁ ମୁଁ ଏ ଗାଁକୁ ସାଙ୍ଗେ ଯୋଡ଼ି ହେଇଛି, ସରୋଜ ମିଶ୍ର ଲୁଲିଆ ବାବୁ ଗାଁରେ ଅଛନ୍ତି। ଏ ପ୍ରକାର ମୁଁ ତ ଯେତିକି ଲୋକଙ୍କୁ ଜାଣିଛି ତାର ନାଁ ନେଲି। ଅନେକ ମହାନୁଭବ ଏ ଗାଁ ସାଙ୍ଗରେ, ଗାଁର ମାଟିରୁ, ଗାଁର ପବନରୁ। ମୁଁ ଏବେ ପଚାରି ବୁଝୁଥିଲି ଶ୍ରୀ ମହାପାତ୍ର ଆଉ ଶ୍ରୀ ନନ୍ଦଙ୍କୁ ଯେ ଆପଣଙ୍କ ଗାଁରେ କେ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ? ଏ ଗାଁରେ ସେମାନେ ପଞ୍ଚମ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ। ଏ ଗାଁର ସଂସ୍କାର ହିଁ ତାଙ୍କୁ ଆଜି ଜାତୀୟ ସ୍ତରରେ ନାମିତ କରିଛି। ତାଙ୍କୁ ଏ ଗାଁରକୁ ହିଁ ଯେତେ ସମ୍ମାନ କଲେ, ଏ ଗାଁ ଭୂଇଁକୁ, ଏ ଗାଁ ଦାଣ୍ଡକୁ କେତେ ବି ଆମେ ନମସ୍କାର କଲେ ଇଏ କମ୍ ପଡ଼ିବ। ଆଜି ମୁଁ ଧନ୍ୟବାଦ ଦେବି ଏ ଗାଁ ପରେ ପରେ IOCLକୁ, ଆମର ଅନୁରୋଧ ରକ୍ଷା କରିକି ଏଠି ଏ ଗାଁର ସୌନ୍ଦର୍ଯ୍ୟକରଣରେ, ଗାଁର ସୁବିଧା ପାଇଁ ଆଉ ଗାଁର ଭବିଷ୍ୟତ ପାଇଁ ଗୋଟିଏ ପାଖାପାଖି 4 କୋଟିରୁ ଅଧିକା ଟଙ୍କା, 4 କୋଟି 75 ଲକ୍ଷ ଟଙ୍କା ବ୍ୟୟରେ ଇଏ ଗୋଟିଏ ନୂଆ ମନ୍ଦିର କହିଲେ ଅତ୍ୟୁକ୍ତି ହେବନି, ଯେଉଁଥିରେ କଳ୍ପନା ଅଛି ଏ ଅଞ୍ଚଳର ବିଶେଷ କରିକି ଝିଅମାନେ, ମା ମାନେ, ପିଲାମାନେ ତ ବାହାରକୁ କୁଆଡ଼େ ଯାଇପାରୁଛନ୍ତି, ଆମର ଝିଅମାନେ ବାହାରକୁ ଗଲେଣି, ବହୁତ ଉଚ୍ଚା ଜାଗା ଗଲେଣି, ଆଗକୁ ଆହୁରି ଉଚ୍ଚା ଜାଗାକୁ ଯିବେ। କିନ୍ତୁ ଆଜି ସମାଜର ଯେଉଁ ଅବସ୍ଥା ଅଛି ସେଥିରେ ପୁଅମାନଙ୍କ ଅପେକ୍ଷା ଝିଅମାନଙ୍କର ଗତି କମ୍। ତାକୁ ପରିବର୍ତ୍ତନ କରିବା ପାଇଁ ମୋ ମନରେ ଯେତେବେଳେ ଗାଁରେ କମ୍ୟୁନିଟି ସେଣ୍ଟର କଥା ଆସିଥିଲା, ଯେ ପ୍ରକାର ଆମେ ଗୋଟିଏ ଅନୁଷ୍ଠାନ ଏଠି ତିଆରି କରିବା, ଯେଉଁଠି ଆଜି ମୋତେ ବହୁତ ଖୁସି ଲାଗିଲା, IOCLକୁ ମୁଁ ଧନ୍ୟବାଦ ଦେବି। ପଟ୍ଟଚିତ୍ର ଆମ କେବଳ ଏଇଟା ଗୋଟେ ହ୍ୟାଣ୍ଡିକ୍ରାଫ୍ଟ ନୁହେଁ, ଆମ ଓଡ଼ିଆ ଜାତି ମହାପ୍ରଭୁଙ୍କର ପରମ୍ପରା, ସନାତନୀ ପରମ୍ପରାକୁ ଅତି ସୁନ୍ଦର ଭାବେ ଆଗାମୀ ଶତାବ୍ଦୀ ଶତାବ୍ଦୀ ଧରିକି ପ୍ରବାହିତ କରିବାର ପ୍ରୟୋଗର ନାଁ ହେଲା ପଟ୍ଟଚିତ୍ର। ଏଠି ଏବେ ସମ୍ବିତ ବାବୁ କହୁଥିଲେ କେବଳ ରଘୁରାଜପୁରରେ ପଟ୍ଟଚିତ୍ର ହଉନଥିଲା, ହଉନି। ଏ ଅଞ୍ଚଳରେ ମନ୍ଦିର ଆଖପାଖ କିଲୋମିଟର ଗାଁ ଭିତରେ ଏ ପ୍ରକାର ଅନେକ କଳା ଅଛି, ଅନେକ କଳା ଅଛି ଯାହାକୁ କି ଦେଖିଲେ ମନ ମୋହିଯିବ। ପଟ୍ଟଚିତ୍ର ତା ଭିତରୁ ଗୋଟେ। ଏ ଗାଁରେ ପିଲାମାନଙ୍କୁ ଆଉ ମା ମାନଙ୍କୁ ରୋଜଗାର ତିଆରି କରିବା ପାଇଁ ପଟ୍ଟଚିତ୍ରର ପ୍ରଶିକ୍ଷଣ ଏଠି ଦିଆଯିବ। ଏଇଠି ସିଲେଇ ମେସିନ୍ ସବୁ ଲଗା ହେଇଛି, ଏଇଠି କମ୍ପ୍ୟୁଟର ଲଗା ହେଇଛି। ଏ ତିନୋଟି ଜାଗାର ନିଜସ୍ୱ ମହତ୍ଵ ଅଛି। ଗୋଟିଏ ହେଲା ବିରାସତ ପରମ୍ପରାକୁ ଆଗକୁ ନେବାର ବ୍ୟବସ୍ଥା, ସିଲେଇ କେନ୍ଦ୍ର ହେଲା ବର୍ତ୍ତମାନର ଆବଶ୍ୟକତାକୁ ପୂରା କରିବାର ଗୋଟିଏ ପ୍ରଶିକ୍ଷଣ, IT computer ମାଧ୍ୟମରେ ବୀର ଗୋବିନ୍ଦପୁରରୁ ବସିକି ବି ଆମେ ଦୁନିଆକୁ ଜାଣିପାରିବା, ଆମେ ଦୁନିଆକୁ ନିଜ ବିଷୟରେ ଜଣେଇ ପାରିବାର ପାଠଟା ଆମେ ଏଇଠି ପଢ଼ିବା। ଏଠିକାର ପିଲାମାନେ ଏଥିରେ ପ୍ରଶିକ୍ଷଣରେ ଯୁକ୍ତ ହୁଅନ୍ତୁ, ତାଙ୍କର ସ୍ୱାବଲମ୍ବନ ବଢ଼ୁ। ଏଇଠି ଏବେ ଓମ ପ୍ରକାଶ ବାବୁ କହୁଥିଲେ ଯେ ଆମର ଏଠି ଶିଳ୍ପ ନାହିଁ। ଓମ ପ୍ରକାଶ ବାବୁ, ଆପଣ ସୌଭାଗ୍ୟଶାଳୀ ଲୋକ, ଶିଳ୍ପ ଆପଣଙ୍କ ଅଞ୍ଚଳରେ ତଥାକଥିତ ଶିଳ୍ପ, ତଥାକଥିତ ଆପଣ ସୂକ୍ଷ୍ମରେ ଦେଖିଲେ ଶିଳ୍ପ, ଏ ପଟ୍ଟଚିତ୍ର କ'ଣ? ଏ ପଟ୍ଟଚିତ୍ର ଯଦି ଠିକ ସେ ବନିବ, ହୁଏତ ଏଇ ପଟ୍ଟଚିତ୍ର 3 ଫୁଟରେ 5 ଫୁଟ ପଟ୍ଟଚିତ୍ର ହୁଏତ 5 ଲକ୍ଷ ଟଙ୍କାରେ ବିକ୍ରି ହେବ। ଇଏ କଳା ଏଇଠି ଅଛି, ଏ କଳା ସବୁ ଜାଗାରେ ନାହିଁ। ଏ କଳାର, ଏଇ ଜାଗାର ବିଦ୍ୱତା, ଏ ଜାଗାର ସଂସ୍କାର, ଏ ଜାଗାର ପୁଞ୍ଜି। ଯଦି ଏ ଗାଁରୁ ପାଠ ପଢ଼ିକି ବାହାରକୁ ଯାଇକି ନିଜର ଜୀବନ ଜୀବିକାର ଉପଲବ୍ଧି କରିଥିବା ଲୋକମାନେ ଯଦି ଭାବିବେ ଯେ ଆମେ ଗାଁକୁ ଥରେ ଟିକେ ଟେକ୍ନୋଲୋଜି ମାଧ୍ୟମରେ ଫେରି ଆସିବୁ, ଯଦି ଏଇ ତଳ ଯୋଗ ସେଣ୍ଟରରେ ଗୋଟିଏ ଟେକ୍ନୋଲୋଜି ମାଧ୍ୟମରେ ଟିଭି ଲଗେଇକି ଦୁନିଆକୁ ଆମେ ଗାଁ ଲୋକ ଏଠି ବସିକି ଦେଖିପାରିବା, ଆମେ ଦୁନିଆକୁ ଆମ କଥାଟା ବି କହିପାରିବା। ଏଇଟା ହିଁ ନୂଆ ଯୁଗର ଶିଳ୍ପ। ଭାରତ ଔଦ୍ୟୋଗିକ କ୍ରାନ୍ତିର ଫାଇଦା ନେଇକି ସର୍ଭିସ ଇଣ୍ଡଷ୍ଟ୍ରିରେ ଦୁନିଆକୁ ପ୍ରଭାବିତ କରୁଛି। ଭାରତର ଡାକ୍ତରମାନେ, ଅଶୋକ ବାବୁ ଭଲ ଲୋକ, ସେ ଦେଶ ଛାଡ଼ିକି ଗଲେ ନାହିଁ, ଦେଶର ସେବା କଲେ, ଅନେକ ଲୋକଙ୍କର ଉପକାର କଲେ। ଆଜି ଭାରତର ଡାକ୍ତରମାନେ ଦୁନିଆର ଚିକିତ୍ସା ସେବାରେ ପ୍ରମୁଖ ଜାଗାରେ ଅଛନ୍ତି। ଏଠି ମୁଁ ସମ୍ବିତ ବାବୁଙ୍କୁ କହୁଥିଲି, ସମ୍ବିତ ବାବୁ ଆପଣ ଏଇ କଥାକୁ ଟିକେ ଆଗକୁ ନେବା ଦରକାର, ଆପଣ ନିଜେ ଡକ୍ଟର, ଆଉ ସମ୍ବିତ ବାବୁଙ୍କର ପରିଚୟ ଦେଶ ବିଦେଶର ଅନେକ ଭଲ ଡାକ୍ତରମାନଙ୍କ ସାଙ୍ଗରେ ଅଛି। ଆପଣ ପୁରୀ ଜିଲ୍ଲାରେ ପ୍ରୟୋଗ କରିବା ଦରକାର। ଟେକ୍ନୋଲୋଜି ଏ ପ୍ରକାର ଆସିଲାଣି। ପୁରୀ ଜିଲ୍ଲାର ଏଇଠି ଆମେ ଦେହ ଖରାପ ହେଲେ କାହାକୁ ପଚାରିବା ପାଇଁ ଯାଉଛନ୍ତି, କୋଉ ଭଳିଆ ମେଡିସିନ ଆମେ ନେବା, କ'ଣ ହେଇଛି। ଯଦି ଆମେ ଏଇଠି ଏଇ କମ୍ୟୁନିଟି ସେଣ୍ଟରରେ, ମଲ୍ଟିପର୍ପଜ ସେଣ୍ଟରରେ ସପ୍ତାହକୁ 2 ଦିନ କାଳ, ଦିନେ କାଳ ନିର୍ଦ୍ଦିଷ୍ଟ ସମୟରେ ଚିକିତ୍ସା ସେବାର କନସଲଟାନ୍ସି ପରାମର୍ଶର ବ୍ୟବସ୍ଥା କରିବା, ତେବେ ଅଞ୍ଚଳର ସ୍ୱାସ୍ଥ୍ୟ ସେବାରେ ଫରକ ଆସିବ। ଓମ ପ୍ରକାଶ ବାବୁ, ଆପଣ ପୁରୁଣା ଢାଞ୍ଚାର ନେତୃତ୍ୱର ସଂସ୍କାରଟାକୁ ଆଜିଠୁ ନବଯୌବନ ବେଶରେ ଏଇଟା ଖୋଲି ଦିଅନ୍ତୁ। ମୁଁ ଆଜି ଅନୁରୋଧ କରିଛି ସମ୍ବିତ ବାବୁକୁ, ସମ୍ବିତ ବାବୁ ଆପଣଙ୍କର ପରିଚୟ ଅଧିକା ଅଛି, ଆପଣଙ୍କର ଅନୁଭବ ବି ଅଧିକା ଅଛି, ଅନୁଭୂତି ବି ଅଧିକା ଅଛି। ଏଠି ଅଶୋକ ବାବୁଙ୍କ ଭଳିଆ ଲୋକ ଅଛନ୍ତି। ଅଶୋକ ବାବୁ ଚାହିଁଲେ, ଅଶୋକ ବାବୁ ଏ ଗାଁରେ ଆପଣଙ୍କର ଯେତିକି କଣ୍ଟାକ୍ଟ ଅଛି, ଆପଣ ଏଇଠି ଡିଜିଟାଲ କନସଲଟାନ୍ସି ମାଧ୍ୟମରେ ଆପଣ ମାସକୁ 5 ଜଣ ଭଲ ଡାକ୍ତରଙ୍କୁ ଆଣିପାରିବେ ନା ନାହିଁ? ମାନେ ସେ ଥିବେ ଜାପାନରେ, ସେ ଥାଆନ୍ତୁ ଆମେରିକାରେ, ସିଏ ଥାଆନ୍ତୁ ଦିଲ୍ଲୀରେ, ସେ ଥାଆନ୍ତୁ ବମ୍ବେରେ, ସିଏ ଭାରତର କୋଉଠି ହସ୍ପିଟାଲରେ ଥାଆନ୍ତୁ, ସିଏ ଟେକ୍ନୋଲୋଜି ମାଧ୍ୟମରେ ଆମ ବୀର ଗୋବିନ୍ଦପୁରର ଲୋକଙ୍କର ଚିକିତ୍ସା କରିପାରିବେ। ଏଇଟା ଆଜି ଟେକ୍ନୋଲୋଜି ମାଧ୍ୟମରେ ସମ୍ଭବ। ଯୋଉ ଜଗନ୍ନାଥଙ୍କର ଆଦର୍ଶରୁ ସଂସ୍କାରରୁ ଆମେ ଦିନେ ଦିଗ୍ବିଜୟୀ ହେଇଥିଲେ, ଆମକୁ ଭିକ୍ଷା ମାଗିବା ଦରକାର ନାହିଁ କାହା ପାଖରେ। ଏ ଜିଲ୍ଲାର କଳା ସଂସ୍କୃତି, ମୋ ସାଙ୍ଗରେ 3 ଦିନ ତଳେ ଜାପାନର ରାଜଦୂତ ଆସିଥିଲେ ମୋତେ ଭେଟିବା ପାଇଁ, ଆମ୍ବାସେଡର ଆସିଥିଲେ ଭେଟିବା ପାଇଁ। ମୁଁ ତାଙ୍କୁ ବୁଝାଉଥିଲି ଯେ ଜାପାନ ଆଉ ଓଡ଼ିଶାର ସମ୍ପର୍କ କ'ଣ। ଜାପାନ ବୁଦ୍ଧିଜିମରେ ପ୍ରଭାବିତ ଅଛି, ଦୁନିଆକୁ ବୁଦ୍ଧ ଭଗବାନଙ୍କର ବାର୍ତ୍ତା କଳିଙ୍ଗ ଯୁଦ୍ଧ ଉପରାନ୍ତେ ଓଡ଼ିଶାର ଉପକୂଳ ଅଞ୍ଚଳରୁ ଯାଇଥିଲା। ମାନେ ଜାପାନକୁ ଆମ ଓଡ଼ିଶାରୁ ହିଁ ବିଚାର, ଓଡ଼ିଶା ମାଧ୍ୟମରେ ହିଁ ବିଚାର ଯାଇଥିଲା। ଶ୍ରୀଲଙ୍କା ଯାଇଥିଲା, ସାଉଥ ଇଷ୍ଟ ଏସିଆ ଯାଇଥିଲା, ଥାଇଲାଣ୍ଡ ଯାଇଥିଲା, ଜାପାନ ପର୍ଯ୍ୟନ୍ତ ଯାଇଥିଲା। ସିଏ କଥା ଆକୁ କହୁ କହୁ କହିଲେ ଯେ ମୁଁ ଏ ଭିତରେ ଦିଲ୍ଲୀରୁ ମଗେଇକି ଛେନାପୋଡ଼ ଖାଇଛି। ମୁଁ କହିଲି ଆପଣଙ୍କୁ ମୁଁ ଏଥର ଓଡ଼ିଶା ଗଲେ ରଥଯାତ୍ରା ହେଉଛି, ମୁଁ ରଥଯାତ୍ରାରୁ ଫେରିଲା ବେଳେ ଛେନାପୋଡ଼ ଧରିକି ଆସିବି, ମୁଁ ଆପଣଙ୍କୁ ପୁରା ତାଜା ପୁରୀ ଛେନାପୋଡ଼ ପଠେଇବି ଆପଣଙ୍କୁ। କ'ଣ ନାହିଁ ଆମ ଓଡ଼ିଶା ଭିତରେ, କ'ଣ ନାହିଁ ଆମ ପୁରୀ ଜିଲ୍ଲାରେ? ମହାପ୍ରଭୁ ଜଗନ୍ନାଥ ଆମ ପାଇଁ ସବୁ ପ୍ରକାର ବ୍ୟବସ୍ଥା ଖଞ୍ଜିକି ଅଛନ୍ତି। ଆମର ବିସ୍ମୃତି ହେଇଛି, ଆମେ ବିକାଶର ଗୋଟିଏ ଭୁଲ ମଡେଲ ପଛରେ ଦୌଡ଼ୁଛନ୍ତି। ଆମକୁ ତାକୁ ଆଉ ଥରେ ପୁନର୍ସ୍ଥାପିତ କରିବା ପାଇଁ ପଡ଼ିବ। ଏବେ ଭାରତ ସରକାର ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଯେ ଭାରତରେ ଯେତିକି ପୋଥି ଅଛି, ପାଣ୍ଡୁଲିପି ଅଛି, ମୋତେ ତ କେବେ କେବେ ଲାଗେ ପୁରୀ ଗାଁ ଜିଲ୍ଲାରେ କୋଉ ଗାଁ ନଥିବ, ସବୁ ଗାଁରେ ପାଣ୍ଡୁଲିପି ପୁରୁଣା ପୋଥି ନଥିବ। ଆଉ କାହାକୁ ଜଣା ନାହିଁ ସେ ପାଣ୍ଡୁଲିପି ଭିତରେ ପୂର୍ଣ୍ଣାଙ୍ଗ କ'ଣ ଲେଖା ହେଇଛି। ତାକୁ ଆଜି ଟେକ୍ନୋଲୋଜି ମାଧ୍ୟମରେ ଭାରତ ସରକାର ଯୋଜନା ଆରମ୍ଭ କରିଛନ୍ତି। ଭାରତୀୟମ ପ୍ରକଳ୍ପ, ଭାରତୀୟମ ନାଁରେ ଏସବୁ ଅମୂଲ୍ୟ ଜ୍ଞାନକୁ ଏକାଠି କରିବା ପାଇଁ ତାକୁ ଏଆଇ ଟୁଲ୍ ଲଗେଇକି ବିଗତ ହଜାର ବର୍ଷରେ ଏ ପୋଥିରେ କ'ଣ ଲେଖା ହେଇଥିଲା, କ'ଣ ବାର୍ତ୍ତା ବାହାରୁଛି, କ'ଣ ନିର୍ଯାସ ବାହାରୁଛି, କ'ଣ ନିଷ୍କର୍ଷ ବାହାରୁଛି, ଆଉ ଆଗାମୀ 1000 ବର୍ଷ ପାଇଁ ଇଏ ଜ୍ଞାନ ଆମକୁ କ'ଣ ସହାୟତା କରିପାରେ, ତାର ଯୋଜନା ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆରମ୍ଭ କରିଛନ୍ତି। ଆମେ ଏଇଠି ମୁଁ କହିଲି, ମନେ ପକାଉଥିଲେ ଓମ୍ ପ୍ରକାଶ ବାବୁ ବକୁଳ ବନ ବିଦ୍ୟାଳୟ କଥା। ମୁଁ ଓଡ଼ିଶାରେ ଯେବେ ଶିକ୍ଷାମନ୍ତ୍ରୀ ହେଇକି ଆତେ ପ୍ରଥମ ଥର କରି ଆସିଲି, ମୁଁ ଯାଇଥିଲି ସତ୍ୟବାଦୀକୁ ମୁଣ୍ଡ ଟେକିବା ପାଇଁ, ପ୍ରଣାମ କରିବା ପାଇଁ। ମୋର ଦୃଢ଼ ବିଶ୍ୱାସ, ବକୁଳ ବନ ବିଦ୍ୟାଳୟରେ ପଣ୍ଡିତ ଗୋପବନ୍ଧୁ ଦାସ, ଆଜି ତାଙ୍କର ବି ପୁଣ୍ୟତିଥି। ମୁଁ ତାଙ୍କ ଜନ୍ମ ଅଞ୍ଚଳରେ ଆଜି ରହିକି ନିଜକୁ ଗୌରବାନ୍ୱିତ ମନେ କରୁଛି। ପଣ୍ଡିତ ଗୋପବନ୍ଧୁ ଦାସ ଯେଉଁ ଶିକ୍ଷା ପ୍ରଣାଳୀ ବକୁଳ ବନ ବିଦ୍ୟାଳୟରେ ଭାବିଥିଲେ, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଇ ଯୋଜନାକୁ ଜାତୀୟ ସ୍ତରରେ ଲାଗୁ କରୁଛନ୍ତି। ସେଇ ଯୋଜନାକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ଲାଗୁ କରୁଛନ୍ତି। ସେଇପାଇଁ ବକୁଳ ବନ ବିଦ୍ୟାଳୟର ପୁନଃ ସ୍ଥାପନା କରିବାର, ପୁନଃ ନିର୍ମାଣ କରିବାର ଆଜି ବିତ୍ତୀୟ ପ୍ରବନ୍ଧ କରାଯାଇଛି। ବନ୍ଧୁଗଣ, ଆଜି ରଥଯାତ୍ରାର ପୂର୍ବ ସନ୍ଧ୍ୟାରେ ଯେତେବେଳେ ଇଏ ବହୁ ଆୟାମୀ କେନ୍ଦ୍ରକୁ ଆମେ ସମାଜ ପାଇଁ ଲୋକାର୍ପିତ କରୁଛନ୍ତି, ବିଶେଷ କରିକି ମୁଁ ଗାଁର ଯୁବକମାନଙ୍କୁ ଅନୁରୋଧ କରିବି, ମା ମାନଙ୍କୁ ଅନୁରୋଧ କରିବି, ଏଇଟା ଗୋଟେ ତାସ ଖେଳର ଜାଗା ନ ହଉ, ଏଇଟା ଗୋଟେ ମୌଜ ମଜଲିସର ଜାଗା ନ ହଉ। ଏଇଠି ମୋତେ ବହୁତ ଭଲ ଲାଗିଲା, ଏଠି ପିଲାମାନଙ୍କର ପାଇଁ ଏଠି ପଡ଼ିଆ ତିଆରି ହେଇଛି। ପିଲାମାନେ ଆଜି ଆଉ ଖେଳୁନାହାନ୍ତି, ପିଲାମାନେ ଟେଲିଫୋନ ଭିତରେ ବସିକି ରହୁଛନ୍ତି। ପିଲାମାନଙ୍କୁ ଫୁର୍ତ୍ତି କରିବା ପାଇଁ ପଡ଼ିବ, ତାଙ୍କୁ ଆଣ୍ଠୁ ଛିଣ୍ଡେଇବା ପାଇଁ ପଡ଼ିବ। ଆମର ପିଲାଦିନେ ଆଣ୍ଠୁ ଛିଣ୍ଡିଲେ ଆମେ କାହାକୁ କହୁନଥିଲେ, ଆମେ ତ ଡରରେ କହୁନଥିଲେ, କାଳେ ବାପା ପିଟିବେ, ପର ଆଣ୍ଠୁ ଛିଣ୍ଡା କଷ୍ଟଟା ଥାଉ। ଆଜି ତ ଆଣ୍ଠୁ ଟିକେ ଖରୋଚ ହେଇଗଲେ ଆମେ ପୁରୀ ଯାଇକି, ଭୁବନେଶ୍ୱର ଯାଇକି କେତେ କେତେ କଥା ଚିକିତ୍ସା କରିକି ଆଣିବାକୁ ପଡ଼ୁଛି। ଏ ଗାଁରେ ଇଏ ପିଲାମାନଙ୍କର ପ୍ରଶିକ୍ଷଣ କେନ୍ଦ୍ର ହଉ, ବାକି ୟାର ବିକାଶ କରିବା ପାଇଁ ଓମ୍ ପ୍ରକାଶ ବାବୁ ଆଉ ସମ୍ବିତ ବାବୁଙ୍କୁ ମୁଁ ଦାୟିତ୍ୱ ଦେଉଛି। ମୁଁ ମୋ ଦାୟିତ୍ୱ କରିଦେଲି, ଏବେ ଆପଣ ଦୁଇ ଜଣ ମିଶିକି ୟାକୁ ଆଉ ଟିକେ ଶ୍ରୀମନ୍ତ କରାନ୍ତୁ। ମୁଁ ବି ରହିବି ସାଙ୍ଗରେ। ବୀର ଗୋବିନ୍ଦପୁର ମୋର ଜୀବନର ଅବିଚ୍ଛେଦ୍ୟ ଅଙ୍ଗ ହେଇକି ରହିବ। ଇଏ ମଲ୍ଟିପର୍ପସ୍ କେନ୍ଦ୍ରକୁ ଆହୁରି ଆଗକୁ ନେବା, କିନ୍ତୁ ଆମେ ଏକ ମଡେଲ ତିଆରି କରିବା ଯେ ପୁରୀ ଜିଲ୍ଲାର ଗ୍ରାମାଞ୍ଚଳରେ, ଆଉ ଏଇଟା ଏଭଳି ଜାଗାରେ ଅଛି, ତ ହାଇୱେ ଉପରେ ଅଛି। ଏଇଟା ଆମର ତ ପୁରୀରେ 12 ମାସ 13 ଯାତ, ଓଡ଼ିଶାକୁ ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଯାତ୍ରୀ ମହାପ୍ରଭୁଙ୍କ ଶରଣରେ ଆସୁଛନ୍ତି। ଆମେ ଏଟାକୁ ଏମିତି କାମ କରିବା, କିଛି ବର୍ଷ ପରେ ଏ ଗାଁକୁ ସମସ୍ତେ ସବୁ ଯାତ୍ରୀମାନେ ଏଠିକି ଆସନ୍ତୁ, ଇଏ ମଲ୍ଟିପର୍ପସ୍ କେନ୍ଦ୍ରକୁ ଆସନ୍ତୁ, ଏଠି ଓଡ଼ିଶାର ଗ୍ରାମ୍ୟ ଜୀବନ, ସ୍ୱାଭିମାନ, ସ୍ୱରୋଜଗାର, ସ୍ୱାବଲମ୍ବନ ବିଷୟରେ ଅନୁଭବ କରନ୍ତୁ, ମା କାଳୀଙ୍କର ଆଶୀର୍ବାଦ ନିଅନ୍ତୁ, ମା କନକ ଦୁର୍ଗାଙ୍କ ଆଶୀର୍ବାଦ ନିଅନ୍ତୁ। ଏ ପ୍ରକାର କାମନା ରଖିକି ଇଏ କେନ୍ଦ୍ରର ଆହୁରି ଉତ୍ତରୋତ୍ତର ଉନ୍ନତି କାମନା କରିକି ମୁଁ ଆପଣଙ୍କୁ ଆଉ ଥରେ ଶୁଭେଚ୍ଛା ଜଣାଉଛି। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ବନ୍ଦେ, ବନ୍ଦେ, ବନ୍ଦେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ।